ବିଶ୍ୱକପ୍ରେ ଭାରତର ବିଜୟ ଧାରା ଜାରି। ନାମ୍ବିଆ ବିପକ୍ଷରେ 93 ରନ୍ ବ୍ୟବଧାନରେ ଜିତିଲା ଭାରତ। ପ୍ରଥମରୁ ବ୍ୟାଟିଂ କରି 210 ରନ୍ ସଂଗ୍ରହ କରିଥିଲା ଦଳ। ହାର୍ଦ୍ଦିକ ଓ ଇଶାନ ଝଡ଼ରେ ଘାଇଲା ହେଲେ ନାମ୍ବିଆ ବୋଲର। ଦ୍ୱିତୀୟ ଇନିଂସରେ ବରୁଣଙ୍କ ବଲ୍ ଆଗରେ ଧରାଶାୟୀ ହେଲେ ବିପକ୍ଷ ଖେଳାଳି। Hardik Pandya man of the match. ପୋଲରେ ପିଟି ହୋଇ ତଳକୁ ଖସିଲା ଟ୍ରାକ୍ଟର, ଡ୍ରାଇଭର ସହ 3 ଜଣ ମୃତ, 4 ଗୁରୁତର। ଝୁମୁକା କୁଦର ଗାଁ ନିକଟରେ ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ସ୍ଥାନୀୟ 2 ଜଣ ନାବାଳକ ଥିବା ସୂଚନା। ପୁଣି ପୁରୀରେ ବୁଲିଲା ଖଣ୍ଡା। ସାମାନ୍ୟ କଥାକୁ କେନ୍ଦ୍ର କରି 2 ଜଣ ଯୁବକଙ୍କୁ ଖଣ୍ଡାରେ ହାଣି ଆତଙ୍କ ସୃଷ୍ଟି। ମାଟିଆପଡ଼ା ଛକର ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ଗୁରୁତର। ଭବାନୀପାଟଣାରେ ଅଭାବନୀୟ ଘଟଣା। ସାଙ୍ଗ ସହ ମିଶି ଗର୍ଭବତୀ ସ୍ତ୍ରୀକୁ କଲା ହତ୍ୟା ଜହ୍ଲାଦ ସ୍ୱାମୀ। ପରେ ଫାର୍ମହାଉସରେ ପୋତି ଦେଲେ। ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ଜାଣିବା ପରେ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଯୋଜନାବଦ୍ଧ ଭାବେ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଯିବେ ମା ଓ ମାମୁଁ। ସିଙ୍ଗାପୁର ଗସ୍ତ କରିବେ ସାର୍ଥକଙ୍କ ମା ରଶ୍ମିତା। ସାର୍ଥକ ଯାଇଥିବା ଜାହାଜ ଆସନ୍ତା 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ। ଲିଙ୍ଗରାଜଙ୍କ ପବିତ୍ର ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଭକ୍ତଙ୍କ ସୁବିଧା, ସୁରକ୍ଷା, ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା ନେଇ ବିଶେଷ ପ୍ଲାନ୍ ପ୍ରସ୍ତୁତ। ଭିଡ଼ ନିୟନ୍ତ୍ରଣ ପାଇଁ ଅଲଗା ହେବ ପାର୍କିଂ ଜୋନ୍। ପାସ୍ର ଦୁର୍ବ୍ୟବହାର ରୋକିବାକୁ କ୍ୟୁଆର୍ କୋଡ୍ ବ୍ୟବସ୍ଥା। ଭାରତର ସର୍ବବୃହତ ପ୍ରତିରକ୍ଷା ଚୁକ୍ତି। ବାୟୁସେନାକୁ ମିଳିବ 114ଟି ରାଫେଲ ଯୁଦ୍ଧ ବିମାନ। 3.60 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଡିଏସିର ଗ୍ରୀନ୍ ସିଗ୍ନାଲ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଫ୍ରାନ୍ସର ଦାସଲ୍ଟ ଏଭିଏସନ୍ ସହ ମିଶି ଭାରତୀୟ କାରଖାନାରେ ନିର୍ମାଣ ହେବ ରାଫେଲ। ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ସଂକଳ୍ପକୁ ମିଳିଛି ବଡ଼ ବଳ। ଅନ୍ଧ ହୋଇଯିବେ କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ? ଆଖିରେ ରକ୍ତ ଜମାଟ ବାନ୍ଧିବା ପରେ କାମ କରୁନି ଡାହାଣ ଆଖି। ସୁପ୍ରିମକୋର୍ଟକୁ ଇମ୍ରାନଙ୍କ ଓକିଲଙ୍କ ସୂଚନା ପରେ ତେଜିଲା ଚର୍ଚ୍ଚା। 30 ମାସ ଧରି ଜେଲରେ ବନ୍ଦୀ ଅଛନ୍ତି ପାକିସ୍ତାନର ପୂର୍ବ ଗୌରବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।